ଧୱନଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। 5.2 କୋଟି ଟଙ୍କା ଫେରାଇବେ ପୂର୍ବତନ ପତ୍ନୀ। ଦିଲ୍ଲୀ କୋର୍ଟଙ୍କ ନିର୍ଦ୍ଦେଶ ପରେ ଚର୍ଚ୍ଚା। ପୂର୍ବତନ ଭାରତୀୟ ଓପନର ଶିଖର ଧୱନ ବର୍ତ୍ତମାନ ତାଙ୍କ ପ୍ରେମିକା ସୋଫି ସାଇନଙ୍କୁ ଦ୍ୱିତୀୟ ଥର ପାଇଁ ବହୁ ଧୁମଧାମରେ ବିବାହ କରିଛନ୍ତି। ରୋହିତ ଶର୍ମା, ରାହୁଲ ଦ୍ରାବିଡ଼, ଇରଫାନ ପଠାନ ଏବଂ ସୁରେଶ ରାଇନାଙ୍କ ସମେତ ଅନେକ ଭାରତୀୟ କ୍ରିକେଟର ଏହି ବିବାହରେ ଉପସ୍ଥିତ ଥିଲେ। ବିବାହର ମାତ୍ର କିଛି ଦିନ ପରେ ଧୱନଙ୍କୁ ଆଉ ଏକ ବଡ଼ ଆଶ୍ୱସ୍ତି ମିଳିଛି। ଦିଲ୍ଲୀର ଏକ ପରିବାର କୋର୍ଟ ଧୱନଙ୍କୁ ପୂର୍ବତନ ପତ୍ନୀ ଆୟେଶା ମୁଖାର୍ଜୀଙ୍କୁ ପୂର୍ବତନ କ୍ରିକେଟରଙ୍କୁ ପ୍ରାୟ 5.72 କୋଟି ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶିଖର ଧୱନ 2013ରେ ଆୟେଶାଙ୍କୁ ଛାଡ଼ପତ୍ର ଦେଇଥିଲେ ଏବଂ ସେବେଠାରୁ ଆଇନଗତ ଲଢ଼େଇ ଲଢ଼ୁଥିଲେ। ଏହି ସମ୍ପୂର୍ଣ୍ଣ ମାମଲାଟି ଅଷ୍ଟ୍ରେଲିଆର ଏକ ପାରିବାରିକ ଅଦାଲତର ଆଦେଶ ପରେ ଆରମ୍ଭ ହୋଇଥିଲା। ଶିଖର ଧୱନଙ୍କ ପୂର୍ବତନ ପତ୍ନୀ ଆୟେଶା ମୁଖାର୍ଜୀ ଜଣେ ଅଷ୍ଟ୍ରେଲିଆନ ନାଗରିକ। ସେ ସମ୍ପତ୍ତି ସମାଧାନ ପାଇଁ ଅଷ୍ଟ୍ରେଲିଆ ନ୍ୟାୟପାଳିକାର ଦ୍ୱାରସ୍ଥ ହୋଇଥିଲେ। ସମ୍ପତ୍ତି ସମାଧାନ ଏକ ଆଇନଗତ ଧାରଣା, ଯାହା ଦମ୍ପତିଙ୍କ ବୈବାହିକ ସମ୍ପତ୍ତିର ବିଭାଜନ ଆବଶ୍ୟକ କରେ। ଫଳସ୍ୱରୂପ ଧାୱନ ତାଙ୍କ ପୂର୍ବତନ ପତ୍ନୀଙ୍କୁ 5.72 କୋଟି ଟଙ୍କାର ପର୍ଯ୍ୟାପ୍ତ ପରିମାଣ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଦିଲ୍ଲୀ ପରିବାର କୋର୍ଟ ଭାରତୀୟ ମାଟିରେ ଅଷ୍ଟ୍ରେଲିଆ ଆଦେଶର ବୈଧତାକୁ ଚ୍ୟାଲେଞ୍ଜ କରିଥିଲେ। ବିଚାରପତି ବିଶ୍ୱାସ କରିଥିଲେ ଯେ ଅଷ୍ଟ୍ରେଲୀୟ ସମ୍ପତ୍ତି ସମାଧାନ ଧାରଣା ଭାରତୀୟ ଆଇନ ବ୍ୟବସ୍ଥା ପାଇଁ ଅପରିଚିତ। ଭାରତୀୟ ବୈବାହିକ ଆଇନ, ବିଶେଷ କରି ହିନ୍ଦୁ ବିବାହ ଆଇନରେ ନିର୍ଦ୍ଦିଷ୍ଟ ସମ୍ପତ୍ତି କିମ୍ବା ପାଣ୍ଠି ହସ୍ତାନ୍ତର ପାଇଁ ଆବଶ୍ୟକତା କୌଣସି ସିଧାସଳଖ ବ୍ୟବସ୍ଥା ନାହିଁ, ଯେପରି ଅଷ୍ଟ୍ରେଲିଆ କୋର୍ଟଙ୍କ ଆଦେଶରେ ଅଛି। ଫଳସ୍ୱରୂପ ଦିଲ୍ଲୀ କୋର୍ଟ ଅଷ୍ଟ୍ରେଲିଆ ଆଦେଶକୁ ଅଯୋଗ୍ୟ ଘୋଷଣା କରିଥିଲେ ଏବଂ ଆୟେଶା ମୁଖାର୍ଜୀଙ୍କୁ ଧାୱନଙ୍କୁ 5.72 କୋଟି ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୀତାରାମ ଟିଭି ଓଡ଼ିଆ।